ସରକାରୀ ହସ୍ପିଟାଲ, ଏଠି କୁଆଡ଼େ ସବୁ କାମ ଏକଦମ ଠିକ୍ ହୁଏ। ଆଉ ପୁଣି ଏଠି ରୋଗୀ ସେବା ତ ନ କହିଲେ ଚଳେ, କାହିଁକିନା ଏଠି ସବୁ ଉଚ୍ଚଶିକ୍ଷିତ ଡାକ୍ତର ରହିଥାନ୍ତି। ହେଲେ ଏଭଳି ସ୍ଥାନରେ ଦେଖିବାକୁ ମିଳୁଛି ୟୁଟ୍ୟୁବ୍ ଚିକିତ୍ସା। ଖବର ଆରମ୍ଭ କରିବାରୁ ଥରେ ଭଲ କରି ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ।
खेलो यार जिंदगी रे।
देखो, मैं तो खेला नहीं, जो पॉइंट लगाने वो पॉइंट लगा दिए, करने वाली मशीन है, ये बात है।
हैं? अरे भैया, पर आपको तो बोल रहे हो कि आपने कभी ईसीजी करी ही नहीं है, आज पहली बार कर रहे हो।
इसमें लीड लगाना होता है, लीड दे के लगाए और सही लगाए तो फिर इसमें कोई दिक्कत है क्या? एक्शन
पर आप समझ नहीं रहे हो, आपने पहले कभी ईसीजी करी क्या? मुझे ये बताओ, आपने खुद ने नहीं बोला कि मैंने ईसीजी कभी नहीं करी?
हाँ, मैंने ईसीजी नहीं की और ना मैं लैब टेक्नीशियन हूँ।
हाँ।
मैं क्या
तो फिर कैसे कर रहे हो यार? ये तो इनके साथ में खिलवाड़ है, मारोगे।
ଏ ଦୃଶ୍ୟ ଦେଖିକି ଆପଣମାନେ ଅନୁମାନ କରିପାରୁଥିବେ ଚିକିତ୍ସା ସେବାର ଅବସ୍ଥା ବର୍ତ୍ତମାନ କିଭଳି ପରିସ୍ଥିତିରେ ରହିଛି। ସରକାରୀ ହସ୍ପିଟାଲରେ ଭରସା କରୁଥିବା ବ୍ୟକ୍ତିଙ୍କ ଅବସ୍ଥା କ'ଣ ହେଉଥିବ? ହଁ ଆଜ୍ଞା, ଆପଣମାନେ ଦେଖୁଥିବା ଏ ଭିଡ଼ିଓଟି ହେଉଛି ଏକ ସରକାରୀ ହସ୍ପିଟାଲର ଦୃଶ୍ୟ, ଯେଉଁ ହସ୍ପିଟାଲରେ ରୋଗୀଙ୍କ ସେବା ପାଇଁ ନିୟୋଜିତ ହୋଇଥିବା ଡାକ୍ତର ରୋଗୀଙ୍କ ଚିକିତ୍ସା ୟୁଟ୍ୟୁବ୍ ଦେଖି କରୁଛନ୍ତି। ଆଉ ପୁଣି ୟାଙ୍କୁ ପଚାରିବାରୁ ସେ କହୁଛନ୍ତି ଯେ ସେ ଜଣେ ଫାର୍ମାସିଷ୍ଟ, ଡାକ୍ତରୀ ସେବା ଜାଣିଛନ୍ତି। ସେ ଜଣେ ଫାର୍ମାସିଷ୍ଟ, ଡାକ୍ତରୀ ସେବା ଜାଣିନାହାନ୍ତି। ଡାକ୍ତର ନଥିବାରୁ ସେ ବାଧ୍ୟ ହୋଇ ଆଜି ଇସିଜି କରୁଛନ୍ତି।
12 घंटे हटी जो ये और अब स्टाफ अड़न भी भेजे, कम कम थोड़ो घणो ऑनलाइन नॉलेज तो है नहीं।
ତେବେ ଏଠାରେ ଆପଣମାନେ ନିଜେ କୁହନ୍ତୁ, ଡାକ୍ତରକୁ ମଣିଷ ଯେତେବେଳେ ଭଗବାନ ସାଙ୍ଗେ ସମାନ କରିଥାଏ, ସେତେବେଳେ ଏଭଳି ଜଣେ ରୋଗୀକୁ ଠକିବା ଆଉ ତା ଜୀବନ ସହ ଖେଳିବା କେତେ ଦୂର ଠିକ୍? ଆଉ ଏଭଳି ଲୋକଙ୍କୁ କେଉଁ ଦଣ୍ଡ ଦେବା ଉଚିତ? ବ୍ୟୁରୋ ରିପୋର୍ଟ, ଓଡ଼ିଶାରେ ଖବର।